ଆଜି ଆମେ ଦେଖିବା ବଣ୍ଟନ ନିୟମ କାହାକୁ କୁହାଯାଏ, ବଣ୍ଟନ ନିୟମ କେମିତି ପ୍ରତିପାଦିତ ହେଉଛି। ବଣ୍ଟନ ନିୟମ ଦେଖିବା, ଆମେ ତିନିଟା ଚାରିଟା ସଂଖ୍ୟା ନେବା, ଆମେ ଦେଖିବା କେମିତି ବଣ୍ଟନ ନିୟମ। ତାହେଲେ ଧର ଏ କମା ବି ଓ ସି ତିନୋଟି ଯେକୌଣସି ସଂଖ୍ୟା ନେଇପାରିବା। ସଂଖ୍ୟା ତାହେଲେ କ'ଣ A into B plus C, କ'ଣ କରିବା? A into B plus C, ତାହେଲେ ଏକୁ ବିରେ ଗୁଣିବା, ତାହେଲେ କ'ଣ ଏକୁ ସିରେ ଗୁଣିବା। A into B plus plus ଅଛି, ପ୍ଲସ୍ ଦେଲି A into C, A into C। ଧର ଏ ଗୋଟେ ସଂଖ୍ୟା ଅଛି -2, ବି ଗୋଟେ ସଂଖ୍ୟା ଅଛି 4, ସି ଗୋଟେ ସଂଖ୍ୟା ଅଛି -9। ଆମେ ଏଇ ପ୍ରକାର ଭଳି ପକେଇବା A into B plus C equal to A into B plus A into C। A କେତେ ଅଛି? -2, ବି -9। ତାହେଲେ କ'ଣ ହେଉଛି? -2 ଇଣ୍ଟୁ 4, ତାହେଲେ ପ୍ଲସ୍ ଦେଲି -2 ତାର ଇଣ୍ଟୁ -9 ବନ୍ଧନୀରେ। ତାହେଲେ କ'ଣ କରିବେ? -2 into 4, minus into plus minus, 2 ଚଉକୁ 8, ତାହେଲେ ପ୍ଲସ୍ ପ୍ଲସ୍ ରହିଲା, ବନ୍ଧନୀ କାମ ସାରିବା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 2 9 18, ତାହେଲେ -8 plus into plus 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 18। ତାହେଲେ ମାଇନସ୍ ଏଠି କ'ଣ ଚିହ୍ନ ଦୁଇଟି ଅଲଗା ଅଛି, ତାହେଲେ ବଡ଼ ସଂଖ୍ୟାର ଚିହ୍ନ ରହିବ ଆଉ ଫେଡ଼ାଣ ହେବ 10। ଏମିତି କରିବା, ନହେଲେ ଏଇଠି କରିପାରିବା ଏମିତି ବି। ଆଉ କେଉଁ ଉପାୟରେ? ଏଇଠି କ'ଣ -2 ଅଛି, ଏଇ ବନ୍ଧନୀ ଭିତରେ ଆମେ କ'ଣ ଏ ବନ୍ଧନୀ ଖୋଲିବା, ଛୋଟ ବନ୍ଧନୀଟା ଆମେ ଖୋଲିପାରିବା, ଛୋଟ ବନ୍ଧନୀ। ତାହେଲେ କ'ଣ plus into minus 4 4 ହେଲା, plus into minus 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 9, ତାହେଲେ -2 ଇଣ୍ଟୁ 4 9 ଗଲେ କେତେ? -5। କେତେ ହେଉଛି ତାହେଲେ? Minus into minus plus, 2 into 5 10। ତାହେଲେ କ'ଣ ଏଇ ଉପାୟରେ ବି ଯେକୌଣସି ଦୁଇଟା ଉପାୟରେ ଗୋଟେ ବଣ୍ଟନ ନିୟମ କରି ଏଇଭଳିଆ କରିବା, ନହେଲେ ବନ୍ଧନୀ ଭିତରେ ଖୋଲିକି ବି କରିପାରିବା। ଏଇଟା କ'ଣ ବଣ୍ଟନ ନିୟମ କୁହାଯାଏ।